ପାଣି ସରିଗଲା କି?
ନାଇଁ, ଅଛି ପାଣି ସଫିସିଏଣ୍ଟ।
ନିଆଁ ଅଛି।
ଏଇପଟ ଏପଟକୁ ଯାଇଛି, ଏଇପଟକୁ ଯାଇଛି।
ପରିଚୟ ଦେଲେ।
ମୋ ନାଁ ହେଉଛି ରାକେଶ କୁମାର ନାୟକ, ଘର ହେଉଛି ବାଖରାବାଦ।
ଆଉ ରାକେଶ ବାବୁ, ଏ ଘଟଣାଟି କେତେବେଳେ ଘଟିଲା, କଣ ରହିଥିଲା?
ଘଟଣାଟି ଘଟିଲା, ଗୋଟେ ମିନିଟ୍, ମୁଁ ଫୋନ୍ କରିଥିଲି ଆମର ପାଖାପାଖି ଆଜ୍ଞା 7:30 35ରୁ ଆରମ୍ଭ ହେଇଛି। ତାପରେ ଆମେ ଫାୟାରକୁ ଫୋନ୍ କଲୁ, 112କୁ ଫୋନ୍ କଲୁ, ସେମାନେ ସହଯୋଗ କଲେ। ମୁଁ ବହୁତ ବାର ବହୁତ ଲୋକ ମଧ୍ୟ ଏଠି ଫୋନ୍ କରିଥିଲେ ଏବଂ ଯେହେତୁ ଆମର ଫାୟାର ଗାଡ଼ି ଆସିଲା ବେଳକୁ ଫୋନ୍ ମାନେ ଲାଗିଯାଇଥିଲା ନିଆଁଟା, ସେ ବହୁତ ମାନେ ସତ ଚେଷ୍ଟା କରିକି ପ୍ରଥମ ମହଲା ଯେଉଁ ମାନେ ତଳ ମହଲାଟା ଥିଲା ହେଲା, ସେଥିରେ ସେ ଲିଭେଇଲେ। ଲିଭେଇଲା ପରେ ଏବେ ଦ୍ୱିତୀୟ ମହଲା ଏବଂ ସାଇଡ଼୍ ମହଲାର ମାନେ କରୁଛୁ।
ଅଗ୍ନିକାଣ୍ଡ କେତେ ଭୟଙ୍କର ଥିଲା?
ଅଗ୍ନିକାଣ୍ଡଟା ବହୁତ ଭୟଙ୍କର ଥିଲା। ଯେଉଁ ମାନେ ଆମେ ଯେଉଁ ପ୍ରକାର ଦେଖନ୍ତି ଗୋଟେ ଫିଲ୍ମରେ ଯେମିତି ହୁଏ, ସେଇଭଳି ଭାବରେ ଅଗ୍ନିକାଣ୍ଡ ଥିଲା। ଏବଂ ଯେମିତି ଗୋଟେ ବମିଂ ହେଲା ପରେ ଯେମିତି ବର୍ଡ଼ର ଯେମିତି ଫାଟେ, ସେମିତି କାଚ ଗୁଡ଼ାକ ଫାଟିକି ତଳକୁ ପଡ଼ୁଥିଲା ଏବଂ ସେ ଜୀବନ ପ୍ରତି ବହୁତ ବିପଦ ଥିଲା। ସେ ବିପଦକୁ ଖାତିର ନକରି ଆମର ଅଗ୍ନିଶମ ଭାଇମାନେ ଭିତରକୁ ପଶିଛନ୍ତି ଏବଂ ତାକୁ ମଧ୍ୟ ପାଣି ଉପରକୁ ମାଡ଼ କରିଛନ୍ତି। ଆମେ ମନା କରିବା ସତ୍ତ୍ୱେ ମଧ୍ୟ ସେ ଚଢ଼ିଗଲେ ଉପରକୁ। କାନ୍ଧରେ ପାଇପ୍ ପକେଇକି ଆମ ଅଗ୍ନିଶମ ଭାଇମାନେ ସେମାନେ ମାନେ ଲିଭେଇବାର ସତ ଚେଷ୍ଟା କଲା ପରେ ଆମ ତଳ ମହଲାଟା ଲିଭେଇଛୁ, ଉପର ମହଲାଟା ବି ଲିଭେଇବା ଚାଲିଛି। ଏବଂ ନିହାତି କମ୍ ସେ କମ୍ ସେମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ଆମେ ଯେଉଁଠି ଯାଇପାରୁନଥିଲୁ ସେ ଚଢ଼ିଗଲେ, ତାଙ୍କ ଜୀବନ ପ୍ରତି କିଛି ଭୟ ନଥିଲା। ବିପଦ ଆମେ କହୁଛୁ ସାର୍ ସେଇଟା ଫାଟିବ, କାଚ ପଡ଼ିବ, ସେ ସବୁ ଜିନିଷଟା ସେ ଶୁଣିକି ନ ଶୁଣିଲା ଭଳି ନ ଶୁଣିଲା ଭଳିଆ କାମ କଲେ ଏବଂ ଚଢ଼ିଲେ, ଚଢ଼ିକି ପାଣି ମାରିଲେ।
ବର୍ତ୍ତମାନ ବି କାଚ ପଡ଼ିପାରେ,
ପାଣି ମାରିଲା ପରେ ନିଶ୍ଚିତ ଆମେ ତାର ମାନେ କଣ୍ଟ୍ରୋଲ କରିଛୁ ଯାହାକୁ କୁହନ୍ତୁ।
ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିଗଲାଣି।
ବର୍ତ୍ତମାନ ନିଆଁ ନିଶ୍ଚିତ ଭାବେ ଆୟତ୍ତ ଆସିଛି ଏବଂ ଏବେ ଧୂଆଁ ହେଉଛି, ଯେହେତୁ ଗୋଟେ ଭିତରେ ସିନ୍ଥେଟିକ୍ ଶାଢ଼ୀ ଦୋକାନ, କାହିଁକିନା ସିନ୍ଥେଟିକ୍ ଜିନିଷ ସବୁ ଥିଲା, ତେଣୁକରି ଟିକେ ନିଆଁ ଲିଭିବାର ଟିକେ ଅସୁବିଧା ହେଉଛି। ପ୍ଲାଷ୍ଟିକ୍ ମାନେ କାଗଜ ପ୍ଲାଷ୍ଟିକ୍ କାମ ବି ହେଇଛି, ତେଣୁକରି ନିଆଁଟା ଲିଭି ଯାଇଛି, ଧୂଆଁଟା ବି ବହୁତ ମାତ୍ରାରେ ରହୁଛି, ଯେଉଁଟାକି ଟିକେ ଅସୁବିଧା ହେଉଛି ରେସ୍କ୍ୟୁ କରିବା ପାଇଁ। ତଥାପି ଆମର ସତ ଚେଷ୍ଟା ଯେଉଁ ଭାଇମାନେ କରିଛନ୍ତି, ଅଗ୍ନିଶମ ଭାଇମାନେ, ସେମାନେ ନିଶ୍ଚିତ ଭାବେ ସକ୍ସେସ୍ ହେବେ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିବେ ବୋଲି ଏଇଟା ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଉପରଟା ଜଳୁଛି।
ହଁ ଭାଇ, ହଁ।
ଚୌଧୁରୀ ବଜାର ପାଖରେ ଗୋଟେ ଲୁଗା ଦୋକାନରେ ନିଆଁ ଲାଗିଛି। ଆମେ ଯେଉଁ ଖବର ପାଇଲୁ, ତୁରନ୍ତ ଆମେ ଆସିକି ଅପରେସନ୍ ଷ୍ଟାର୍ଟ କରି ଦେଖିଲୁ ନିଆଁ ଟିକେ ଅଧିକା ଅଛି। ସାଙ୍ଗେ ସାଙ୍ଗେ ଆମର ଅଲଗା ଦୁଇଟି ଗାଡ଼ି ମଗେଇ ଦେଇଛୁ। ପୁଣି ଦୁଇଟା ଗାଡ଼ି ଅପରେସନ୍ ଚାଲିଛି। ଥାର୍ଡ଼ଟାକୁ ଆମେ ଦେଖିବୁ ସିଚୁଏସନ୍ ଦେଖିକି। କିନ୍ତୁ ବର୍ତ୍ତମାନ ନିଆଁଟା ଟିକେ କମିଯାଇଛି, ଧୂଆଁ ଅଛି। ଯେହେତୁ ଆମେ ଦେଖିବୁ ସିଚୁଏସନ୍ ପିଏସ୍ସି ନେଇକି ଭିତରକୁ ଆମର ପଶିଲା ପରେ ନିଆଁ ମାତ୍ରା କେତେ ଅଛି, ତାପରେ ଯାଇକି ଆମେ ସେଇ ଅନୁସାରେ ଅପରେସନ୍ ଆମେ ଚାଲୁ ରଖିବୁ।
ଲୋକ।